ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଫିସିଆଲ ରମାକାନ୍ତ, ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଶବର ଶ୍ରୀକ୍ଷେତ୍ର, ଆଉ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଦେଓମାଳି, ପୁରା ଦେଓମାଳି ଆଉ ହନୁମାନ ବାଟିକା। ତାପରେ ଦେଖେଇବି ବାଉଁଶବାଣୀ ପୋଖରୀ। ତ ଚାଲନ୍ତୁ ଦେଖିବା ଦେଓମାଳିରେ ଆମେ କେମିତି ମଜା କଲୁ।
ଚାଲି ଚୁଲା ବେଲା ମରି ଯିବ ଯେ କେତେ ବେଲା ଗୋଡ଼ ଖଣ୍ଡ କେନ୍ତା ହେବା।
ଏଠି ପଡ଼ିବାର ବହୁତ ରିସ୍କ ଅଛି, କିନ୍ତୁ ମାନେ ରିସ୍କ ଏଇ ରୋଡ଼ରେ ଗଲେ ରିସ୍କ ନାହିଁ, ସେପଟେ ଗୋଟେ ରୋଡ଼ ଅଛି, ସେଇଠି ବହୁତ ରିସ୍କ। ଦେଖିବା। ଦେଖନ୍ତୁ, ରାଜେଶ ପୁରା ଦମରେ ଅଛି ଯିବନି। ଆମେ ଅଛୁ କେତେ ଦୂରରେ, ଦେଖିବି ଆମେ କେତେ ଦୂର ଅଛୁ, କିନ୍ତୁ ଦେଖ କେତେ ଫାଷ୍ଟ, ମୋଟା ହେଇକି ବି ସବୁଠୁ ଫାଷ୍ଟ ସେ ଆଗରେ ଧାଇଁ ଯାଇଛି, ଦେଖିବ ବୋଲି। ଜାଣିଛି କାଳୁ କେତେ। ଦେଖନ୍ତୁ, ଆମେ କେତେ ପଛରେ ଅଛୁ, କିନ୍ତୁ କାଳୁକୁ ରାଜେଶ ପୁରା ଆଗରେ।
ସ୍ୱର୍ଗଦ୍ୱାର ଲେଖିବ ରେ, ସ୍ୱର୍ଗଦ୍ୱାର।
ରାଜେଶ ଦମରେ ଆସୁଥିଲା, କିନ୍ତୁ ସେ ପୁରା ପଛରେ ରହିଯାଇଛି, ପୁରା ପଛରେ ରହିଗଲା।
ଆସିଛୁ କୋଉଠିକି? ଦେଓମାଳି।
ଆଉ କାଳୁ ଫାଇନାଲି ପହଞ୍ଚିଗଲା ପରେ ତା ପଛରେ ଆମେ ବି ଫାଇନାଲି ପହଞ୍ଚିଲୁ। ତ ଚାଲନ୍ତୁ ଦେଖିବ, ମାନେ ଦେଓମାଳି ଉପରଟା ଭିଉ କେଉଁ ଭଳିଆ ପୁରା ରହୁଛି। ଏଠି ଇଣ୍ଡିଆନ୍ ଫ୍ଲାଗ ପୋତା ହେଇଛି, ସେପଟେ ଆନ୍ଧ୍ରା ବର୍ଡ଼ର, ସେଇଥିପାଇଁ ଲୋକ ଏଠି ସବୁ ପୋତିଛନ୍ତି। ଦେଖିପାରୁଥିବେ କୋଉ ଭଳିଆ। ଏ ପ୍ଲେସ୍କୁ ଆପଣମାନେ ଆସିବେ, ଦେଖିବେ ପୁରା ଭିଉ ଭଲ, ମାଇଣ୍ଡ ବ୍ଲୋଇଂ ହେଇଯିବ। ଏଠି ମାନେ ପୁରା ବାଦଲକୁ ଆପଣ ବି ଫିଲିଙ୍ଗସ୍ କରିପାରିବେ। ମାନେ ସେଠି ଠିଆ ହେବେ ଉପରେ, ଆପଣ ଦେହରେ ଥଣ୍ଡା ଥଣ୍ଡା ପଡ଼ିଲା, ମାନେ ଯେମିତି କାକର ପଡ଼େ ସେଇଭଳିଆ ପୁରା ପଡ଼ିବ, ଦିହ ଖରାପ।
I love you, Deomali.
दिल को पा जाएंगे जान प्यार।
ନା ନା, this is a good shot.
हाँ, यहाँ कदम कदम पर लाखों हसीनाएं हैं।
ତ ଆପଣମାନେ ଦେଖିଲେ ପୁରା ଦେଓମାଳି ଉପରଟାକୁ କେମିତି ଥିଲା। ଆଉ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଏଠି ଏବେ ଆମେ ବାହାରି ଗଲୁ, ଓହ୍ଲଉଛୁ ଏବେ, ଓହ୍ଲେଇକି ଯିବୁ ହନୁମାନ ବାଟିକା, ତାପରେ ବାଉଁଶବାଣୀ ଜଣେ ଠାକୁରାଣୀ ଅଛନ୍ତି, ସେଇଠିକି ଯିବୁ। ଆଉ ରୋଡ଼ରେ ଆପଣ ଆସିଲେ ପାଣି ବୋତଲ ନିହାତି ଆଣିବେ, କାରଣ ଉପରେ ପାଣି ଫାଣି କିଛି ବି ମିଳିବନି, ଯାହା ଟାଉନଠୁ ଯାହା ନେଇକି ଆସିଥିବେ। ଏ ଏରିଆରେ କିନ୍ତୁ ପାଣି ଫାଣି ଆପଣଙ୍କୁ କିଛି ମିଳିବନି। ଆଉ ୟାଠୁ ଆଉ ଗୋଟେ ଅଲଗା ରୋଡ଼ ଅଛି ଉପରକୁ ଆସିବା ପାଇଁ, ସେ ରୋଡ଼ରେ ଭୁଲରେ ବି ଆସିବେନି, ସେଇଟା ବହୁତ ରିସ୍କ ଅଛି। ଆପଣ ଏପଟେ ଆସିବେ, ସବୁ ସେଫ୍ଟିରେ ଆସିବେ। ଆଉ ଏଇଠି ଯେଉଁ ଧଳା ଧଳା ଦେଖାଯାଉଛି, ସେଇଠି ଗାଡ଼ି ପାର୍କିଂ ହେଇଛି, ତାମାନେ ଆମେ କେତେ ଦୂର ଚାଲିକି ଆସୁ ଆପଣମାନେ ସେଇଠୁ ଜାଣିପାରୁଥିବେ। ତ ଚାଲନ୍ତୁ, ଗାଡ଼ି ଭିତରେ ଆମକୁ ମଜା ହେଲା ଦେଖିବା।
ତୋର ଦେଖି ଷ୍ଟାଇଲି ନବମ ଶ୍ରେଣୀ ଝିଅଟା ଛାତି ହଟ କରୁଛି।
ତ ଫାଇନାଲି ଆମେ ହନୁମାନ ବାଟିକାରେ ପହଞ୍ଚିଗଲୁ। ଆମ ଫଟୋ କିଛି ଏମିତି ଥିଲା। ଏଇ ମନ୍ଦିର ଯେଉଁ ଆପଣମାନେ ଦେଖିପାରୁଥିବେ, ମନ୍ଦିରଟା ଗୋଟେ ନାଲକୋ ପ୍ଲାଣ୍ଟର ତା ଏନଭାରମେଣ୍ଟ ଭିତରେ ଏଇ ମନ୍ଦିରଟା ହେଇଛି। ଆଉ ଏଇ ମନ୍ଦିରରେ ଯେଉଁ ହନୁମାନ, ଓଡ଼ିଶାର ଦ୍ୱିତୀୟତମ ହାଇଏଷ୍ଟ ଉଚ୍ଚତା ବିଶିଷ୍ଟ ଏଇ ହନୁମାନ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ଦେଖନ୍ତୁ, ଏବେ କାମ ବି ଚାଲିଛି, କାମ ସମ୍ପୂର୍ଣ୍ଣ ହେଇନି।
ଏଇଟା ହେଉଛି ସେ ଠାକୁରଙ୍କ ଫଟୋ। ଏଠି ବୁଲାବୁଲି ସରିଲା, ଏବେ ବାହାରି ଯିବା ବାଉଁଶରାଣୀ। ଫାଇନାଲି ବାଉଁଶରାଣୀ ମନ୍ଦିରରେ ଆମେ ପହଞ୍ଚି ଯାଉଛୁ। ଦେଖନ୍ତୁ, ବାହାରୁ ସାଜସଜା ବହୁତ ଭଲ, କିନ୍ତୁ ଭିତରେ ବାଉଁଶରାଣୀ ଯେହେତୁ ସେ ବାଉଁଶ ଗଛ ମୂଳେ ଅଛନ୍ତି, ତାଙ୍କ ପାଇଁ କିଛି ମନ୍ଦିର ହେଇନି। କିନ୍ତୁ ଆପଣ ଦେଖିପାରୁଥିବେ, ପ୍ଲେସ୍ ବହୁତ ବଢ଼ିଆ ଦେଖାଯାଉଥିବେ। କେବଳ ଆପଣ ହିଁ ବାଉଁଶ ଗଛ ହିଁ ବାଉଁଶ ଗଛ କେବଳ ପାଇବେ। ଆଉ ସବୁ ଗଛରେ ବନ୍ଧା ହେଇଥିବ ଏମିତି ଛିଟ ଆଉ ଘଣ୍ଟି ବନ୍ଧା ହେଇଥିବ ସବୁ ଗଛରେ, ଦେଖିପାରୁଥିବେ।
ଗାଉନ ନ ପିନ୍ଧ, କିସଟା ପିନ୍ଧେଇଲା ମମି।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଏଠି ଦେବେ ଚାଉଳ ଦେବେ ଠାକୁରାଣୀଙ୍କ ଉପରେ ପକେଇବାକୁ, ସେଇ ବ୍ରାହ୍ମଣ ଦେବେ। କିନ୍ତୁ ଆମ ସାର୍ ସେ ଚାଉଳ ଖାଇ ଦେଇଥିଲେ, ଜାଣିନଥିଲେ। ଆପଣ ସେ ଭୁଲ କେବେ କରିବେନି। ଆପଣ ରହିବେ, ତାଙ୍କ ଭାଷା ବି ଆପଣ ବୁଝିପାରିବେନି, ସେ କ'ଣ କହିବେ। ତାଙ୍କ ଠାର ମାର ଦେଖିକି ଆପଣ ସେଇଥିରୁ ଯାହା ଜାଣିବେ। ତ ଚାଲନ୍ତୁ, ଏମିତି କିଛି ରୋଡ଼ ଚାଲିଲା ପରେ ଆସିବ ଠାକୁରାଣୀ ଆସିବେ। ମହାରାଜ କୌଣସି ବାଉଁଶ ଗଛରେ ନାଁ ଲେଖିବେନି କି ଛିଟ କି ଘଣ୍ଟ ବାନ୍ଧିବେନି, କିନ୍ତୁ ଏଇଠି ସମସ୍ତେ ବାନ୍ଧିଛନ୍ତି ସବୁ ଗଛରେ, ଦେଖିପାରୁଥିବେ ଆପଣ। ବାନ୍ଧି ସାରିଲା ପରେ ହୁଏତ ଏ ପୋଷ୍ଟରଟା ମାରିଛନ୍ତି, ନହେଲେ ଲୋକ ଏମିତି ଭୁଲ କରିନଥାନ୍ତେ। ଠାକୁର ଏମିତି କିଛି ଜାଗାରେ ଅଛନ୍ତି।
ମନ୍ଦିର କୁଆଡ଼େ ସଇଲା?
ତ ଫାଇନାଲି ଆମର କୋରାପୁଟ ବୁଲା ସରିଲା। ଏଇଟା ପାର୍ଟ 4 ଥିଲା। ପାର୍ଟ 1, 2, 3 ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭିଜିଟ୍ କରନ୍ତୁ। For watching.